ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର ମୋର ଓଡ଼ିଆ ଦର୍ଶକମାନେ, ମୁଁ ଏଲ୍ ଏଲ୍, ମୋର ଚ୍ୟାନେଲ୍ ଟୁଇସ୍ ଟୁ ଟେକ୍ ଓଡ଼ିଆକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଗୋଟେ ଛୋଟ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ସାମ୍ନାକୁ। ଭିଡ଼ିଓଟାକୁ ପୁରା ଦେଖିଲେ ଆପଣ ଆର ବେନିଫିଟ୍ ନିହାତି ପାଇବେ। ବର୍ତ୍ତମାନ ମୁଁ ଆପଣ ଦେଖିପାରୁଥିବେ ଯେ ମୁଁ ଗୋଟେ ବୋଟ୍ର ଇୟରବଡ଼ ଆପଣଙ୍କ ସାମ୍ନାରେ ରଖିଛି। ଏ ଇୟରବଡ଼ ହେଉଛି ବୋଟ୍ ଏୟାରଡପ୍ସ 458। ଏ ପ୍ରଡ଼କ୍ଟର ପୁରା ରିଭ୍ୟୁ, ଆମୂଳଚୂଳ ରିଭ୍ୟୁ ଦୁଇଟା ପାର୍ଟ 1, ପାର୍ଟ 2 କରିକି ଭିଡ଼ିଓ କରାହେଇଛି। ଯାଇକି ଦେଖିନିଅ। ଏ ପ୍ରଡ଼କ୍ଟ ବହୁତ ଭଲ ଅଛି, ଯାଇକି ଦେଖିନିଅ, ରିଭ୍ୟୁ ଦେଖିନିଅ, ତାପରେ ଡିସାଇଡ଼୍ କରିବେ। ଠିକ୍ ଅଛି। ଏଠି ମୁଁ ରିଭ୍ୟୁ କରିବି ନାହିଁ। ଏଠି ଆପଣ ଥମ୍ବନେଲ୍ରୁ କିମ୍ବା ଟାଇଟଲ୍ରୁ ପଢ଼ି ଦେଖିକି ଆସିଥିବେ ଯେ ମୁଁ କ'ଣ କହିବାକୁ ଯାଉଛି। ଯେ ଏଇ ଯେଉଁ ପ୍ରଡ଼କ୍ଟଟାକୁ ମୁଁ, ଇଏ ଗୋଟେ ବଜେଟ୍ ପ୍ରଡ଼କ୍ଟ, 2000 ଟଙ୍କା ଭିତରେ ଆପଣଙ୍କୁ ମିଳୁଛି। କିନ୍ତୁ ମୁଁ ବହୁତ ପ୍ରଡ଼କ୍ଟ, ବଜେଟ୍ ପ୍ରଡ଼କ୍ଟ ବି ୟୁଜ୍ କରେ, କିନ୍ତୁ ମୋତେ ଏଇ ଯେଉଁ ପ୍ରଡ଼କ୍ଟଟା, ପର୍ଟିକୁଲାରଲି ଏଇ ପ୍ରଡ଼କ୍ଟଟା, ମୁଁ ଯେଉଁ ଆପଣଙ୍କୁ ଯେଉଁ ୟୁଟ୍ୟୁବ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ମୁଁ ଏଇ ପ୍ରଡ଼କ୍ଟଟାକୁ ପର୍ଟିକୁଲାରଲି ୟୁଜ୍ କରୁଛି। ତାକୁ କାହିଁକି ୟୁଜ୍ କରୁଛି, ତାର କ'ଣ କାରଣ ଅଛି, ଏଠି ଆମେ ବୁଝିବା। ପ୍ରଥମ କଥା ଦେଖନ୍ତୁ, ଗୋଟେ କଥା ହେଉଛି ଆମେ ସମସ୍ତଙ୍କର, ଯେଉଁମାନେ ବି ମ୍ୟୁଜିକ୍ ଶୁଣିବାକୁ ଭଲ ପାଆନ୍ତି, ସମସ୍ତଙ୍କର ମ୍ୟୁଜିକାଲ ଟେଷ୍ଟ ଅଲଗା ଅଲଗା ଥାଏ। କାହାକୁ ବାସ୍ ଅଧିକା ପସନ୍ଦ ଆସୁଛି, କାହାକୁ ଭୋକାଲ୍ସ ଆସୁଛି, କାହାକୁ ଟିକେ ବାଲାନ୍ସ ବାଲା ସାଉଣ୍ଡ ପସନ୍ଦ, ଏମିତି ଅଲଗା ଅଲଗା, ସମସ୍ତଙ୍କର ଅଲଗା ଅଲଗା ଥାଏ। ଆମେ ଖାଲି ଦୁଇ ତିନିଟା କହିଲେ ହେବନି, ଆହୁରି କେତେ ଭେରାଇଟି ହେଇପାରିବ ମ୍ୟୁଜିକ୍। ଠିକ୍ ଅଛି। ତେଣୁ ଅଲଗା ଅଲଗା ଥାଏ। ସେତେବେଳେ କ'ଣ ହେବ, ମୁଁ ଯେଉଁଟା ମୋତେ ପସନ୍ଦ ଆସିଲା, ଆପଣଙ୍କୁ ନ ଆସିପାରେ। କିନ୍ତୁ ଏଇ ଯେଉଁ କେସ୍ଟା ଆମେ କଥା ହେଉଛନ୍ତି ଯେ ଭିଡ଼ିଓ ଏଡ଼ିଟିଂ, ଯେଉଁଟା ମୋ ଭିଡ଼ିଓ ଆପଣ ଦେଖୁଛନ୍ତି, ସେଇ ଯେଉଁ ପାର୍ଟ ଯେଉଁ ମୁଁ ଏଡ଼ିଟିଂ କଲାବେଳେ ଏଇ ପ୍ରଡ଼କ୍ଟଟା ସମସ୍ତଙ୍କୁ ଭଲ ଲାଗିବ। କ'ଣ ପାଇଁ ଲାଗିବ, କେମିତି ମୁଁ କହୁଛି ଶୁଣନ୍ତୁ ଆଗକୁ। ଯେତେବେଳେ ସପୋଜ୍ ଆପଣ ଗୋଟେ କୌଣସି ଗୋଟେ ମୁଭିର ହଉ, ଯେଉଁଥିରେ ହଉ, ଗୋଟେ ଭିଡ଼ିଓ ଦେଖୁଛନ୍ତି, ହେଲା, ମ୍ୟୁଜିକାଲ ଭିଡ଼ିଓ। ଯେତେବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି, ସେଥିରେ ଆପଣ କ'ଣ ଦେଖୁଛନ୍ତି? ଗୋଟେ ଭିଡ଼ିଓ ପାର୍ଟ ଅଛି ଯେଉଁଟା ଆପଣ ଦେଖୁଛନ୍ତି, ଆଉ ଗୋଟେ ଅଡ଼ିଓ ପାର୍ଟ ଅଛି ଯେଉଁଟା ଆପଣଙ୍କର ହେଡ଼ଫୋନ୍ ଲଗେଇକି ଆପଣ ଶୁଣୁଛନ୍ତି, ହଁ କି ନାହିଁ? ବର୍ତ୍ତମାନ ସେ ଅଡ଼ିଓ ପାର୍ଟକୁ ଯଦି ଆମେ ବ୍ରେକ୍ କରିବା, ତାହେଲେ ଆପଣ ଦେଖିବେ ସେଥିରେ ଜଣେ ସିଙ୍ଗର ଗାଇଛି, ସେଇଟା ଭୋକାଲ ମାନେ ମିଡ୍ ରେଞ୍ଜରେ ଜେନେରାଲି ରହିବ ସେ, ଆଉ ଇନଷ୍ଟ୍ରୁମେଣ୍ଟ ବହୁତ ଗୁଡ଼ିଏ ବାଜୁଛି। ତେଣୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଲୋ ଫ୍ରିକ୍ୱେନ୍ସି ରେଞ୍ଜରେ ରହିବେ, ହାଇ ଫ୍ରିକ୍ୱେନ୍ସି ରେଞ୍ଜରେ ବି ରହିବେ। ତେଣୁ ସେଇ ଅଡ଼ିଓ ରେଞ୍ଜ ଯେଉଁଟା ଆପଣ ଶୁଣୁଛନ୍ତି ସେ ମ୍ୟୁଜିକ୍ରେ, ସେ ଅଡ଼ିଓରେ ପୁରା ଲୋ ଫ୍ରିକ୍ୱେନ୍ସି ପାର୍ଟ ରହୁଛି, ମିଡ୍ ପାର୍ଟ ରହୁଛି, ହାଇ ପାର୍ଟ ବି ରହୁଛି। ତେଣୁ ଟୋଟାଲ ରେଞ୍ଜଟାକୁ କଭର କରିଛି ସେ। କିନ୍ତୁ ମୋର ଯେଉଁ ଭିଡ଼ିଓ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏଠି ଅଲଗା କ'ଣ ହେଲା? ଏଠି ବି ଆପଣ ଗୋଟେ ଭିଡ଼ିଓ ପାର୍ଟ ଦେଖୁଛନ୍ତି, ଆଉ ଗୋଟେ ଅଡ଼ିଓ ପାର୍ଟ ଆପଣଙ୍କ ହେଡ଼ଫୋନରେ ଶୁଣୁଛନ୍ତି। ଏଠି ଯେଉଁ ଅଡ଼ିଓ ପାର୍ଟଟା ଆପଣ ଶୁଣୁଛନ୍ତି, ଏଠି କେବଳ ମୋ ଭଏସଟାକୁ ଆପଣ ଶୁଣୁଛନ୍ତି। ଏଠି ଆଉ କୌଣସି ଇନଷ୍ଟ୍ରୁମେଣ୍ଟ, କୌଣସି ମ୍ୟୁଜିକାଲ ସାଉଣ୍ଡ ଆପଣ ଶୁଣୁନାହାନ୍ତି। ତେଣୁ ଏଇ ଯେଉଁ ଅଡ଼ିଓ ପାର୍ଟଟା ଆପଣ ଶୁଣିଲେ, ଏଥିରେ କେବଳ ଭୋକାଲ ରିଜିଅନରେ ହିଁ କାମଟା ହେଉଛି। ହାଇ ଫ୍ରିକ୍ୱେନ୍ସି, ଲୋ କିମ୍ବା ଆମର ଲୋ ଫ୍ରିକ୍ୱେନ୍ସି, ଏଥିରେ କିଛି ଏହାର ରେଞ୍ଜ କିଛି ରହୁନି। ମିଡ଼୍ରେ ଭୋକାଲ ପାର୍ଟରେ କେବଳ ହିଁ କାମଟା ଟିକେ ରହୁଛି। ତେଣୁ ସେଇ ହିସାବରେ ଆମେ ଯେତେବେଳେ ହେଡ଼ଫୋନ୍ ଚଏସ୍ କରିବା, ଆପଣ ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହାନ୍ତି କିମ୍ବା ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟିଂ, ଯେଉଁ ଏଡ଼ିଟିଂ ଆପଣ ଯେଉଁଟା କେବଳ ଭୋକାଲ୍ସକୁ ଡିଲ୍ କରୁଛନ୍ତି, ଯେଉଁଟା ମ୍ୟୁଜିକ୍ ଫ୍ୟୁଜିକ୍ କିଛି ରହୁନି, ତେଣୁ ସେଇ ସମୟରେ ଆପଣ ହେଡ଼ଫୋନ୍ଟା ଟିକେ ଧ୍ୟାନର ସହ ଚଏସ୍ କରିବେ। କାରଣ ଯେଉଁ ହେଡ଼ଫୋନ୍ ନେବେ, ଯେଉଁଟାକି ଭୋକାଲ୍ସରେ ଭଲ ପରଫର୍ମ କରୁଥିବ। ମୁଁ ଦୁଇଟା, ଆପଣ ଇମେଜରେ ଦେଖନ୍ତୁ, ଦୁଇଟା ଇମେଜ୍ ଦେଇଛି, ଦୁଇଟା ହେଡ଼ଫୋନ୍, ସେ ବି budget headphone, earbuds, budget earbuds। କିନ୍ତୁ ସେ ଦୁଇଟାକୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବିନି। ଆକୁ କ'ଣ ପାଇଁ କରୁଛି? କାରଣ ଇଏ ବହୁତ ବଢ଼ିଆ, ସେଇ ଯେଉଁ ଭୋକାଲ ପାର୍ଟରେ ବଢ଼ିଆ ପରଫର୍ମ କରିବ ଇଏ। ଇଏ ବହୁତ ବଢ଼ିଆ ପରଫର୍ମ କରୁଛି। ଅଲଗା କ'ଣ ମ୍ୟୁଜିକ୍ ପାଇଁ ମୁଁ ଅଲଗା ଇୟରବଡ଼ କହିପାରିବି, କିନ୍ତୁ ଇଏ ଭୋକାଲ ପାର୍ଟରେ ବହୁତ ବଢ଼ିଆ ପରଫର୍ମ କରୁଛି, ବହୁତ ନିଟ୍ କ୍ଲିନ୍ ଆପଣଙ୍କୁ ଶୁଣାଇଦେବ। ତେଣୁ ଇଏ ବହୁତ ବଢ଼ିଆ ରହିବ ଆପଣ ଭିଡ଼ିଓ ଏଡ଼ିଟିଂ କଲାବେଳେ, ଏଇଭଳିଆ ଯଦି କରୁଛନ୍ତି, ମ୍ୟୁଜିକ୍ ଯଦି ନ ରହୁଛି ତା ଭିତରେ। ହେଲା, ବର୍ତ୍ତମାନ କ'ଣ ରହୁଛି? ଆଉ ଗୋଟେ କଥା ରହିଲା, ଇଏ ତ ଭୋକାଲରେ ବଢ଼ିଆ କଲା, ତେଣୁ ଆପଣଙ୍କୁ ନିଟ୍ କ୍ଲିନ୍, ଆପଣ ଯେଉଁ କଥାଟା କହୁଛନ୍ତି କି ଯାହା ଯେଉଁ ଅଡ଼ିଓଟା ରହୁଛି ଆପଣଙ୍କ ଭିଡ଼ିଓ ପାର୍ଟରେ, ଯଦି ସେଥିରେ ମ୍ୟୁଜିକ୍ ନାହିଁ, କେବଳ ଆପଣଙ୍କ କଥାଟା ରହୁଛି, ଯେମିତି ଆପଣ ମୋ ଭିଡ଼ିଓ ଏନେ ଦେଖୁଛନ୍ତି, ସେଇ ପାର୍ଟଟାକୁ ଆପଣ ନିଟ୍ କ୍ଲିନ୍ ଭାବରେ ଶୁଣିପାରିବେ ଏଇ ଇୟରବଡ଼ରେ। ଇଏ ବହୁତ ବଜେଟ୍ ଇୟରବଡ଼, ରିଭ୍ୟୁ ଦେଖିପାରିବେ, I ବଟନରେ ଆସୁଥିବ। ଆକୁ ଆପଣ ବଢ଼ିଆ ନିଟ୍ କ୍ଲିନ୍ରେ ଶୁଣିଲେ ବଢ଼ିଆ ହେବ ଏଡ଼ିଟିଂ ପାଇଁ। ଆଉ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆପଣ ବ୍ଲୁଟୁଥ୍ ହେଡ଼ଫୋନ୍ ୟୁଜ୍ କରନ୍ତି, ସେତେବେଳେ ଲାଟେନ୍ସିଟା ନ ରହିବା ଦରକାର ଆପଣ ଏଡ଼ିଟିଂ କଲା ସମୟରେ, ଏ ସମୟରେ। ଠିକ୍ ଅଛି। ତେଣୁ ସେଇ ଲାଟେନ୍ସିଟା ବି ଏଥିରେ ମୋତେ ଦେଖାଯାଏନି। କ'ଣ ପାଇଁ? ମୁଁ ଯେଉଁ ସିଷ୍ଟମ୍ ୟୁଜ୍ କରୁଛି, ଯେଉଁଥିରେ ଏଡ଼ିଟିଂ କରୁଛି, ସେ ବି ଲାଟେଷ୍ଟ ସିଷ୍ଟମ୍। ତେଣୁ ସେଥିରେ ସବୁ ଲାଟେଷ୍ଟ ବ୍ଲୁଟୁଥ୍ ସବୁ ଟେକ୍ନୋଲୋଜି ଅଛି। ତେଣୁ ସେ ଲାଟେନ୍ସି ମୋତେ ଭିଜିବୁଲ୍ ହୁଏନି, ତେଣୁ ସେଟା ମୋର ଇସ୍ୟୁ ନାହିଁ। ଥାର୍ଡ଼ କଥା ହେଲା କମ୍ଫର୍ଟ।
ଆପଣ ଏଡ଼ିଟିଂ କରିବେ 2-3 ଘଣ୍ଟା, 4 ଘଣ୍ଟା ବସିପାରନ୍ତି। ତେଣୁ ଆପଣଙ୍କର ହେଡ଼ଫୋନ୍ଟା କମ୍ଫର୍ଟ ରହିବା ଦରକାର। ତେଣୁ ଏଇ ଇୟରବଡ଼ଟା ମୋ ବହୁତ ଭଲ କମ୍ଫର୍ଟେବୁଲ୍ ଫିଟ୍ ମୋତେ ଆସେ। ଇଏ ବହୁତ ହାଲକା ଆଉ ବଢ଼ିଆ ଇଜିଲି କମ୍ଫର୍ଟଲି ରହେ, ବହୁତ ଭଲ ଲାଗେ ମୋତେ। ତେଣୁ ସବୁ କଥା ଦେଖିଲା ବେଳକୁ ମୋତେ ଏଇ ପ୍ରଡ଼କ୍ଟଟା ଭଲ ଲାଗିଲା। ତେଣୁ ଆପଣ ଯଦି ଏଭଳି କାମ କରୁଛନ୍ତି, ଆପଣ ଯଦି ବଜେଟରେ କିଛି ଖୋଜୁଛନ୍ତି, ଏଇଟା ବେଷ୍ଟ ରହିବ ଆପଣଙ୍କ ପାଇଁ। ଯଦି ଏଇଭଳିଆ ଭିଡ଼ିଓ ଆପଣ କରିଛନ୍ତି, ଏଡ଼ିଟିଂ କରୁଛନ୍ତି, ତେଣୁ ଏଇ ପ୍ରଡ଼କ୍ଟକୁ ନିହାତି ଦେଖନ୍ତୁ। ଏଇ ଜିନିଷଟାକୁ ପ୍ଲିଜ୍ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗସାଥି ସହିତ, କାଳେ କିଏ ଖୋଜୁଥିବ, ତାର ବେନିଫିଟ୍ ଆସିଯିବ। ଠିକ୍ ଅଛି, ତେଣୁ ପ୍ଲିଜ୍ ଏଇଠି ରହିବା। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାରିଂ କରିନିଅନ୍ତୁ। ଭିଡ଼ିଓଟା ଏତିକି ରହିଲା।